ବିଜେଡି କାର୍ଯ୍ୟାଳୟରେ ପାଠଶାଳା ପରୀକ୍ଷା ଦେଇଛନ୍ତି ବିଜେଡିର ଛାତ୍ର ନେତା। ବିଜେଡି ଛାତ୍ର କାର୍ଯ୍ୟକାରିଣୀ ବୈଠକ ପରେ ଦଳୀୟ କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଥିଲା ଏ ଦୃଶ୍ୟ। ବୈଠକକୁ ଆସିଥିବା ଛାତ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇ ପରୀକ୍ଷା କରିଥିଲା ଦଳ। 20 ମିନିଟ୍ର ପରୀକ୍ଷା ପାଇଁ ଥିଲା ମୋଟ 25ଟି ପ୍ରଶ୍ନ। ପରୀକ୍ଷାରେ ଭଲ କରିଥିବା ଛାତ୍ର ନେତାଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା ମଧ୍ୟ ଥିଲା।
ଛାତ୍ର କାର୍ଯ୍ୟକାରିଣୀରେ ବିଜେଡି ପାଠଶାଳା, 100 ମାର୍କର ପରୀକ୍ଷା ଦେଲେ ଛାତ୍ର କାର୍ଯ୍ୟକର୍ତ୍ତା। ବିଜେଡି କାର୍ଯ୍ୟାଳୟରେ ଚାଲିଥିଲା ଛାତ୍ର କାର୍ଯ୍ୟକାରିଣୀ ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ ଏହି ଛାମୁଆ ସଂଗଠନର ନେତୃମଣ୍ଡଳୀ। ବୈଠକ ସରିବା ପରେ ହଠାତ୍ ଏକ ନିଆରା ଦୃଶ୍ୟ ସାମ୍ନାକୁ ଆସିଥିଲା। 177 ଛାତ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆରମ୍ଭ ହେଲା ପରୀକ୍ଷା। ଆଉ ଏହି ପରୀକ୍ଷାର ନିୟନ୍ତ୍ରକ ସାଜିଥିଲେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 20 ମିନିଟ୍ର ଏହି ପରୀକ୍ଷା ପାଇଁ ଥିଲା ମୋଟ 25ଟି ପ୍ରଶ୍ନ। 100 ମାର୍କର ପରୀକ୍ଷା ଦେଇଥିଲେ ଦଳର ଛାତ୍ର ନେତା। ପରୀକ୍ଷାରେ ଭଲ କରିଥିବା ଛାତ୍ର ନେତାଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୁଁ ଆପଣମାନଙ୍କୁ 20 ମିନିଟ୍ ଦେବି। 12:20 ଭିତରେ ଆପଣମାନେ ଫଙ୍କସନ୍ ଶେଷ କରିବେ। 20 ମିନିଟ୍ ଦେବି, ଗୋଟେ କ୍ୱେଶ୍ଚନାର ମୁଁ ଦେବି ଆଣ୍ଡ 20 ମିନିଟ୍ ଦେବି ଆପଣମାନଙ୍କୁ। କୌଣସି ଲୋକ ମୋବାଇଲ ବ୍ୟବହାର କରିବେ ନାହିଁ। I want to know my brothers and my sisters, how they know about my leader and your leader, your idol, and what they have converted.
ପରୀକ୍ଷା ଦେଲୁ। ସବୁବେଳେ ତ ନବୀନ ବାବୁ ଆମ ଛାତ୍ର ଏବଂ ଯୁବମାନଙ୍କ ପାଇଁକି କିଛି ସରପ୍ରାଇଜ୍ ପ୍ଲାନ୍ ରଖିଥାନ୍ତି। ତ ସେଥିପାଇଁ ଆଜି ଗୋଟେ ସରପ୍ରାଇଜ୍ ଟେଷ୍ଟ ଥିଲା, ତ ତାକୁ ଦେଲୁ।
ବିଜୁ ଓ ନବୀନଙ୍କ ସମ୍ପର୍କରେ ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇଥିଲା। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଶୈଳୀ, ତାଙ୍କ ସମୟରେ କେଉଁ ବଡ଼ ବଡ଼ ପ୍ରକଳ୍ପ ହୋଇଛି, ସେ ନେଇ ପ୍ରଶ୍ନ ପଚରାଯାଇଥିଲା। ସେପଟେ କିପରି ନିଜ ପରିବାର ପ୍ରତି ଦାୟିତ୍ୱ ତୁଲାଇବେ ଏବଂ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଏନେଇ ଛାତ୍ରନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ଆମ ଭାଷା, ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା। ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।